ବିକିଦେଲା ଦଲାଲ, ଉଦ୍ଧାର କଲା ପୁଲିସ। 6 ଦିନ ପରେ କୃଷ୍ଣା ନଦୀର ପାହାଡ଼ ଉପରୁ ଦଲାଲଙ୍କ କବଳରୁ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ପୁଲିସ। ଚିଲିକା ଅଞ୍ଚଳରେ ଆଉ ଭଲ ରୋଜଗାର ନ ହେବାରୁ କେରଳକୁ ଦାଦନ ଖଟିବାକୁ ଚାଲିଯାଇଥିଲେ ସେ। କୃଷ୍ଣପ୍ରସାଦ ଗାଁର ବ୍ଲକ ଖିରିସାହି ଗାଁର କୁନା ବେହେରା ସେଠାରେ ବି ଭଲ ରୋଜଗାର ନ ହେବାରୁ ଘରକୁ ଫେରି ଆସିବାକୁ ଚାହୁଁଥିଲେ କୁନା। ତେବେ ବାଟରେ କିନ୍ତୁ ପଡ଼ିଯାଇଥିଲେ ଦଲାଲଙ୍କ ହାବୁଡ଼ରେ। ଅଧିକ ରୋଜଗାରର ଲୋଭ ଦେଖାଇ କୁନାଙ୍କୁ ଡାକି ନେଇଥିଲା ଦଲାଲ। ଆଉ ସେଠାରେ ପହଞ୍ଚିବା ପରେ ନିଜର ଅସଲ ରୂପ ଦେଖାଇଥିଲା ଶ୍ରମିକ ଦଲାଲ। ଅନ୍ୟ ଜଣେ ବ୍ୟକ୍ତି ପାଖରେ କୁନାଙ୍କୁ ଛାଡ଼ିଦେଇ ଚମ୍ପଟ ମାରିଥିଲା। ଆନ୍ଧ୍ରର ଏକ ଷ୍ଟେସନ ନିକଟରୁ କୁନାଙ୍କୁ ଆଣି ମାତ୍ର 5000 ଟଙ୍କାରେ ବିକି ଦେଇଥିଲା। ସେ ବ୍ୟକ୍ତି ଜଣଙ୍କ ତାଙ୍କୁ ନେଇ ମାଛଧରା କାମରେ ଲଗାଇ ଦେଇଥିଲା। ତେବେ କୃଷ୍ଣା ନଦୀ ନିକଟରେ ଥିବା ଏକ ପାହାଡ଼ ଉପରେ ନଜରବନ୍ଦୀ କରି ରଖିଥିଲା। ବିନା ପାରିଶ୍ରମିକରେ ଦିନ ରାତି ଖଟାଉଥିଲେ ମାଲିକ। ଘରକୁ ଫେରିବାକୁ ଅନୁରୋଧ କଲା ପରେ 50,000 ଟଙ୍କାର ବନ୍ଧକ ରାଶି ମାଗିଥିଲା। ତେବେ ଟଙ୍କା ନଦେଲେ ଛଡ଼ାଯିବନି କହିବା ସହିତ ଧମକ ଦେଉଥିଲା। ଏକ ବିଶେଷ ସୂତ୍ରରୁ ଏକଥା ଜାଣି କୃଷ୍ଣପ୍ରସାଦ ଥାନାର ଦ୍ୱାରସ୍ଥ ହୋଇଥିଲେ ତାଙ୍କ ପରିବାର ଲୋକ। ଆଉ ଅଭିଯୋଗର ମାତ୍ର 24 ଘଣ୍ଟା ଭିତରେ ଆନ୍ଧ୍ରପ୍ରଦେଶରୁ ବନ୍ଧକ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବାରେ ପୁଲିସ ସଫଳ ହୋଇଛି। ମତ୍ସ୍ୟଜୀବୀଙ୍କ ମୁହଁରେ ବନ୍ଧକ କାହାଣୀ। ରୋଜଗାର ଆଶାରେ ଯାଇ ଫସିଗଲେ ଦଲାଲ ହାବୁଡ଼ରେ। ତେବେ ନିର୍ଯାତିତ ବି ହେଲେ। ଆନ୍ଧ୍ରପ୍ରଦେଶ କୃଷ୍ଣା ପାହାଡ଼ ଉପରେ ଦଲାଲ ରଖିଥିଲା। ଟଙ୍କା ନେଇ ଦିନ ରାତି କାମ କରାଉଥିଲା। ପାରିଶ୍ରମିକ ମାଗିବାରୁ ଧମକ ବି ଦେଉଥିଲା। ତେବେ ଘରକୁ ନ ଛାଡ଼ି ନଜରବନ୍ଦୀ କରି ରଖିଥିଲା। କୃଷ୍ଣପ୍ରସାଦ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକ। ଅଭିଯୋଗର 24 ଘଣ୍ଟା ଭିତରେ ଆକ୍ସନ ନେଲା ପୁଲିସ। ଆନ୍ଧ୍ରପ୍ରଦେଶ କୃଷ୍ଣା ନଦୀ ନିକଟ ପାହାଡ଼ରୁ ଉଦ୍ଧାର କଲା। 6 ଦିନ ପରେ କୃଷ୍ଣା ନଦୀର ପାହାଡ଼ ଉପରୁ ଦଲାଲଙ୍କ କବଳରୁ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ପୁଲିସ। ତେବେ ଚିଲିକା ଅଞ୍ଚଳରେ ଭଲ ରୋଜଗାର ନ ହେବାରୁ କେରଳକୁ ଦାଦନ ଖଟିବାକୁ ଯାଇଥିଲେ କୃଷ୍ଣପ୍ରସାଦ ବ୍ଲକ ଖିରିସାହି ଗାଁର କୋନା ବେହେରା। ଭଲ ରୋଜଗାର ସେଠାରେ ନ ହେବାରୁ ଘରକୁ ଫେରି ଆସିବାକୁ ଚାହୁଁଥିଲେ, କିନ୍ତୁ ବାଟରେ ଦଲାଲଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଅଧିକ ରୋଜଗାରର ଲୋଭ ଦେଖାଇ ଦଲାଲ କୁନାଙ୍କୁ ଡାକି ନେଇଥିଲା, କିନ୍ତୁ ସେଠାରେ ପହଞ୍ଚିବା ବେଳକୁ ନିଜର ଅସଲ ରୂପ ଦେଖାଇଥିଲା ଶ୍ରମିକ ଦଲାଲ। ଅନ୍ୟ ଜଣେ ବ୍ୟକ୍ତିଙ୍କ ପାଖରେ କୁନାକୁ ଛାଡ଼ିଦେଇ ଚମ୍ପଟ ମାରିଥିଲା। ତେବେ ବିଶେଷ ସୂତ୍ରରୁ ଏକଥା ଜାଣିବାକୁ ପାଇ କୃଷ୍ଣପ୍ରସାଦ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକ। ଅଭିଯୋଗର ମାତ୍ର 24 ଘଣ୍ଟା ଭିତରେ ଆନ୍ଧ୍ରପ୍ରଦେଶରୁ ବନ୍ଧକ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବାରେ ପୁଲିସ ସଫଳ ହୋଇଛି।